ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ କାର୍ଯ୍ୟାଳୟଠାରେ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଗରିବ ମାରଣା ନୀତି ପାଇଁ ବିଜେପି ବିରୋଧରେ ବିକ୍ଷୋଭ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପାଳଲହଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 3 ଦିନ ଧରି ରାଜ୍ୟବ୍ୟାପୀ ବିକ୍ଷୋଭ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପାଇଁ ପାଳଲହଡା ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ବିଧାୟକ ଶ୍ରୀ ମୁକେଶ କୁମାର ପାଳ ଆହ୍ୱାନ କ୍ରମେ ପାଳଲହଡା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ତାଙ୍କ ଭାଷଣ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି, ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା, ବିଦେଶରୁ କଳାଧନ ଫେରାଇ ଆଣିବା, ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପ୍ରସଙ୍ଗ ଉଠାଇବାର ସହ ଗରିବ ଲୋକଙ୍କ ମାଗଣା ଚାଉଳ ବନ୍ଦ ନିଷ୍ପତ୍ତିକୁ ଘୋର ନିନ୍ଦା କରିଛନ୍ତି। ପୂର୍ବରୁ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚାଷୀମାନଙ୍କ ଧାନର ଏମ୍ଏସ୍ପି ଦର ବୃଦ୍ଧି କରି 2900 ଟଙ୍କାକୁ ଦାବି କରିଥିଲେ ମଧ୍ୟ ବିଜେପି କେନ୍ଦ୍ର ସରକାର କର୍ଣ୍ଣପାତ ନ କରିବା ଓ ଧାନ ମଣ୍ଡିରେ ଅଧିକ ଧାନ ମଞ୍ଜୁର ନ କରି ମଣ୍ଡିରୁ ଧାନ ଉଠି ପାରୁନଥିବା ପ୍ରସଙ୍ଗ ଉଠାଇଥିଲେ। ଏସବୁର ସମସ୍ୟାକୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ସ୍ମାରକପତ୍ର ଦେଇଥିଲେ।
କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ବିଜେଡ଼ି ରାଜ୍ୟବ୍ୟାପୀ ହରତାଳ କରୁଛି, ବିକ୍ଷୋଭ ପ୍ରଦର୍ଶନ କରୁଛି। ତା ପରିପ୍ରେକ୍ଷୀରେ ପାଲଲହଡ଼ାରେ ବି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କ'ଣ କହିବେ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 3 ଦିନ ବ୍ୟାପୀ ଓଡ଼ିଶାରେ ଆନ୍ଦୋଳନ ଚାଲିଛି। କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ, ମାରଣ ନୀତି ବିରୋଧରେ, ଗରିବ ଲୋକଙ୍କୁ ମାରଣ ନୀତି ବିରୋଧରେ 3 ଦିନିଆ କାର୍ଯ୍ୟକ୍ରମ, ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିଛି। 14 ତାରିଖ ଦିନ ରାଜଭବନ ଆଗରେ ଧାରଣା କରାଯାଇଥିଲା ଏବଂ 15 ତାରିଖ ଦିନ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ସ୍ମାରକ ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସେ କ୍ରମରେ ଆଜି 16 ତାରିଖ ଦିନ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର, ଏନ୍ଏସି ହେଡ଼କ୍ୱାର୍ଟରରେ ମଧ୍ୟ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତାର କ୍ରମରେ ଆଜି ପାଳଲହଡ଼ା ବ୍ଲକ ସାମ୍ନାରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ବିଜୁ ଜନତା ଦଳ ତରଫରୁ, କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ, ପୋଷଣ ନୀତି ନେଇକି। ଯେଉଁଭଳି ଭାବରେ ଇଏ କେନ୍ଦ୍ର ସରକାର, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଭୁଆଁ ବୁଲେଇକି ଆସିଛନ୍ତି। ଦିନେ ସେ କହୁଥିଲେ ଯେ ସାଧାରଣ ଜନତାଙ୍କର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ, କଳାଧନ ଅଣାଯିବ, ଚାଷୀମାନଙ୍କୁ ଆହୁରି ସ୍ୱାବଲମ୍ବୀ କରାଯିବ, ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା କରାଯିବ, ଯେଉଁଭଳି ଭାବରେ ଜନସାଧାରଣ ମଧ୍ୟ ଆଶା ପୋଷଣ କରିଥିଲେ, କିନ୍ତୁ ତାର ସମ୍ପୂର୍ଣ୍ଣ ବିପରୀତ ହେଇଛି। ଶେଷରେ ମଧ୍ୟ ଗରିବ ଲୋକ ପାଉଥିବା ମାଗଣା ଚାଉଳକୁ ମଧ୍ୟ ଇଏ ସରକାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଚାଷୀ ଭାଇମାନଙ୍କର ଯେଉଁ ଏମ୍ଏସ୍ପି ବଢ଼ାଇବା ପାଇଁ, ଏମ୍ଏସ୍ପି ରେଟ୍ ବଢ଼ାଇବା ପାଇଁ ଓଡ଼ିଶା ବିଧାନସଭାରେ ପାରିତ ହେଇଥିବା ସମୟରେ 2900 ଟଙ୍କା କରିବା ମଧ୍ୟ ତାକୁ ମଧ୍ୟ ସକ୍ଷମ ହେଉନାହାନ୍ତି। ଏବଂ ବର୍ତ୍ତମାନ ପ୍ରତ୍ୟେକ ପରିବାର ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଧାନ ମଣ୍ଡିରୁ ଉଠିବା ପାଇଁ ମଧ୍ୟ ଯେତିକି ଟାର୍ଗେଟ୍ ରାଜ୍ୟ ସରକାରଙ୍କୁ ଦେବା କଥା, ସେତିକି ମଧ୍ୟ ଦେଉନାହାନ୍ତି, ଯାହାକି ଆଜି ମଣ୍ଡିରୁ ଧାନ ଉଠିବା ପାଇଁ ମଧ୍ୟ କଷ୍ଟ ହେଉଛି। ସର୍ବୋପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ନିୟମ କାନୁନ କରିଛନ୍ତି ଏବଂ ଯେତିକି ଆବଶ୍ୟକତା ଥିଲା ତାକୁ ମଧ୍ୟ ଦିଆଯାଏ ନାହିଁ। ସାଧାରଣ ଗରିବ ଲୋକଟେ ଚାଉଳ ଗଣ୍ଡେ ପାଉଥିବା ସତ୍ତ୍ୱେ ତାକୁ ଯେଉଁ ବନ୍ଦ କରାଯାଇଛି, ତାର ପ୍ରତିବାଦରେ ଆଜି ତାଙ୍କର ନ୍ୟାୟ ଦେବା ପ୍ରତିବାଦରେ ଆମେ ବିଡ଼ିଓ ପାଲଲହଡ଼ାଙ୍କୁ ଇଏ ସ୍ମାରକ ପତ୍ର ପ୍ରଦାନ କଲୁ ଏବଂ ଆଶା ରଖିଛୁ ମହାମହିମ ରାଷ୍ଟ୍ରପତି ମହୋଦୟା, ଏ ଓଡ଼ିଶା ମାଟିର ଝିଅ, ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ସେ ଇଏ ସ୍ମାରକପତ୍ର ଗ୍ରହଣ କରିବେ, ଓଡ଼ିଶାର ଜନସାଧାରଣଙ୍କୁ, ଗରିବ ଲୋକଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବେ।
ଏଠାରେ ବିଧାୟକ ଶ୍ରୀ ପାଳଙ୍କ ସମେତ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ବହୁ ବରିଷ୍ଠ ଓ ଯୁବ କର୍ମୀମାନେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ବ୍ଲକ ବିଜୁ ଜନତା ଦଳ ସଭାପତି ଗଙ୍ଗାଧର ଜିତ୍ ପରିଚାଳନା କରିଥିଲେ। ପାଳଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।